ମ୍ୟୁଜିକ୍ ଭିଡ଼ିଓଟି ଦେଖିଲି, ତୁ ମୋ ସାବିତ୍ରୀ, ବହୁତ ଭଲ ଲାଗିଲା। ସାବିତ୍ରୀ ଉପଲକ୍ଷେ ସାବିତ୍ରୀ ଘଟଣାକୁ ନେଇକରି ଆମ ଓଡ଼ିଆ ସମସ୍ତଙ୍କ ମାନସିକତାରେ, ସବୁ ପରିବାର ମାନସିକତାରେ, ପ୍ରଭୁ ସ୍ତ୍ରୀ ଲୋକ ସ୍ୱାମୀ ସମସ୍ତଙ୍କ ପରିବାର ମାନସିକତାରେ ସାବିତ୍ରୀ ଏକ ପବିତ୍ର ଦିନ। ସାବିତ୍ରୀ ଘଟଣାକୁ ନେଇକି ସୁନ୍ଦର ଗୀତଟିଏ ସଂଯୋଜନା ହେଇଛି। ମ୍ୟୁଜିକ୍ ବହୁତ ଭଲ ହେଇଛି, ଲିରିକ୍ସ ବହୁତ ଭଲ ଅଛି, କୋରିଓଗ୍ରାଫି ଭଲ ଅଛି। ବିଶେଷ କରି ପ୍ରଯୋଜକ ପ୍ରଯୋଜିକା ଯେଉଁ ଦୁଇ ଜଣ ଅଭିନୟ କଲେ, ତାଙ୍କ ଅଭିନୟ ଦେଖିଲି, ବାସ୍ତବବାଦୀ ଅଭିନୟ ଲାଗିଲା। Very real acting, natural, professional actor ମାନେ ଯେମିତି ଆକ୍ଟିଂ କରନ୍ତି, ତାଙ୍କ ଅଭିନୟ ଭଲ ଲାଗିଲା। ଆଉ କୌଣସି କାର୍ପଣ୍ୟ କରିନାହାନ୍ତି ଏ ମ୍ୟୁଜିକ୍ ଭିଡ଼ିଓଟି ବନେଇବା ପାଇଁ। ସବୁ ଦୃଷ୍ଟିରୁ ବହୁତ ଭଲ ହେଇଛି। ଆଉ ନିଶ୍ଚିନ୍ତ ଭାବରେ ଏଇ ମ୍ୟୁଜିକ୍ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ବିଶେଷ କରି ସବୁବେଳେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦିଏ। ସେମାନଙ୍କ ପ୍ରଚାର ପ୍ରସାରର ସେମାନେ ମୁଖ୍ୟ ମୋଡ଼ ଧରିଥାନ୍ତି ଏବଂ ଚଳଚ୍ଚିତ୍ରଟି ହେଉ, ମ୍ୟୁଜିକ୍ ଭିଡ଼ିଓ ଯାହା ବି ହେଉ, ଏବଂ ସେଇଭଳି ତୁ ମୋ ସାବିତ୍ରୀ ଯେଉଁ ଟ୍ରେଣ୍ଡି ହେଇଛି, ଯାହା ବି ହେଇଛି, ତାଙ୍କରି ମାଧ୍ୟମରେ ଘଟିବ। ତେଣୁକରି ପ୍ରିୟା ମ୍ୟୁଜିକ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ପ୍ରଯୋଜକ ଏବଂ ସମସ୍ତଙ୍କୁ, ଆଜି କୋରିଓଗ୍ରାଫର ମଣ୍ଟୁ, ଶ୍ରଦ୍ଧେୟ ମଣ୍ଟୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରିବି ଏ ଯେଉଁ ତୁ ମୋ ସାବିତ୍ରୀ, ଏଇଟା ଟ୍ରେଣ୍ଡି ହେଇଛି, ଲୋକମାନଙ୍କୁ ବହୁତ ଭଲ ଲାଗିବ। ବହୁତ ସଂଖ୍ୟାରେ ଦର୍ଶକମାନେ, ଶ୍ରୋତାମାନେ ୟାକୁ ଶୁଣିବେ, ଦେଖିବେ ଏବଂ ନିଶ୍ଚିନ୍ତ ଭାବରେ ତାଙ୍କ ହୃଦୟକୁ ଛୁଇଁବ। ଚଳଚ୍ଚିତ୍ର ଗୋଟେ ନୂତନ ମୋଡ଼ ନେଉଛି। ଓଡ଼ିଆ ଚଳଚ୍ଚିତ୍ର ଦୀର୍ଘ ଦିନ ଧରିକିରି, ପ୍ରାୟ 10 ବର୍ଷ ଧରି ଆମେ ଭାଙ୍ଗି ପଡ଼ିଥିଲୁ। ଚଳଚ୍ଚିତ୍ର କ'ଣ ଘଟିବ ଓଡ଼ିଆ ଚଳଚ୍ଚିତ୍ର ଆମେ ଜାଣିନଥିଲୁ। କିନ୍ତୁ ଆସ୍ତେ ଆସ୍ତେ ଭଲ ଚଳଚ୍ଚିତ୍ର ଗୁଡ଼ିକ ହେଉଛି, ନୂତନ ନିର୍ଦ୍ଦେଶକମାନେ ଆସୁଛନ୍ତି, ଆଜିକାର ଟ୍ରେଣ୍ଡି ସେମାନେ କାହାଣୀକୁ ନେଇକି ନିର୍ମାଣ କରୁଛନ୍ତି। ତ ରାଜେନ୍ଦ୍ର ମହନ୍ତ ୟାର ଯିଏ ଡିରେକ୍ଟର, ନୂତନ ପିଢ଼ିର ନିର୍ଦ୍ଦେଶକ, ଭଲ ଚଳଚ୍ଚିତ୍ର ନିର୍ମାଣ କରିବେ। ଏବଂ ପ୍ରିୟା ଯେଉଁ ନୂତନ ସଂସ୍ଥାଟି ସେମାନେ ନୂତନ ଭାବେ ଥାପିଛନ୍ତି ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ, ଏଇଟା ସ୍ୱାଗତଯୋଗ୍ୟ କଥା। ଏବଂ ଭଲ ଟେକ୍ନିସିଆନମାନଙ୍କୁ ନେଇ, ଭଲ କଳାକାରମାନଙ୍କୁ ନେଇକରି, ଭଲ ମ୍ୟୁଜିକ୍ ଡାଇରେକ୍ଟର ଯିଏକି ବୈଦ୍ୟନାଥ, ତାଙ୍କୁ ନେଇଛନ୍ତି। ତ ଆଶା କରିବି ଏଇ ଯେଉଁ ନୂତନ ଚଳଚ୍ଚିତ୍ରଟିଏ ଯାହାର ଆଜି ଶୁଭ ପଡ଼ିଲା, ନିଶ୍ଚିନ୍ତ ଭାବରେ ଓଡ଼ିଆ ଦର୍ଶକମାନଙ୍କୁ ନୂତନ ଆଶା ଦେବ, ନୂତନ ସମ୍ଭାବନା ସୃଷ୍ଟି କରିବ ଏବଂ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ଧାରା ବର୍ତ୍ତମାନ ପରିବର୍ତ୍ତନ ହେଇଛି, ସେମାନେ ସେଥିରେ ସାମିଲ ହେବେ। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଭିକ୍ଷା କରିବି, ଚଳଚ୍ଚିତ୍ରଟି ଭଲ ହେଉ। ଏବଂ ଆପଣମାନେ ଯେଉଁମାନେ ମିଡ଼ିଆ ବନ୍ଧୁମାନେ ସବୁବେଳେ ଚଳଚ୍ଚିତ୍ରକୁ ପ୍ରୋତ୍ସାହନ କରି ଆସିଛନ୍ତି, ଏ ଚଳଚ୍ଚିତ୍ରକୁ ମଧ୍ୟ ପ୍ରୋତ୍ସାହନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରିୟା ମ୍ୟୁଜିକ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏ ମ୍ୟୁଜିକ୍ ଭିଡ଼ିଓଟା ମୁଁ କଲି ଆଣ୍ଡ ବହୁତ ବଢ଼ିଆ ହେଇଛି ଆଉ କାମ ବି ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ପ୍ଲିଜ୍ ଆପଣମାନେ ସମସ୍ତେ ଏହାକୁ ଦେଖିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ଲାଗିଲାନି ଯେ କି ସେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍ କରୁଛନ୍ତି, ନ୍ୟାଚୁରାଲ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା କାମ କରିବା ପାଇଁ। ଆଶା ତ ଅଛି, ଯେତେ ପର୍ଯ୍ୟନ୍ତ ଲୋକ ଦେଖୁଛନ୍ତି ସେତେ ପର୍ଯ୍ୟନ୍ତ ଲୋକ ଭଲ ପାଇବା ଦିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।